Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଅବିକା ହେଉଛି ସନ୍ଧ୍ୟା ଟାଇମ୍, ମୁଁ ଏକା ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନରେ ଯେଉଁ କପଡ଼ା ଧୋଇଥିଲି ସେଗୁଡ଼ାକ ଏକା ଭାଙ୍ଗୁଛି, ଭାଙ୍ଗିକି ତାକୁ ମୁଁ ରଖିବି। ରଖି ସାରିଲା ପରେ କିଚେନ୍କୁ ଯିବି। ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଲିଣି ଆଉ ଏଠି ମୁଁ କ୍ଷୀର ବସେଇଛି। ଆଉ ଦିନରେ ଯେଉଁ ବାସନ ଗୁଡ଼ା ଥିଲା ତାକୁ ମୁଁ ବାସନ ଷ୍ଟାଣ୍ଡରେ ରଖୁଛି। କ୍ଷୀର ଗରମ ହେଇସାରିଲା ପରେ ମୁଁ ମୋ ପାଇଁ ଟିକେ ଚା ବସେଇବି। ଏଠି ମୁଁ ପ୍ରୋଟିନ୍ ଏକ୍ସ ଗୋଳୁଛି। ଏଠି ମୋର ଚା ହେଇସାରିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ମୁଁ ଚା ପିଇଦେବି, ତାପରେ ଛୁଆଙ୍କ ପାଇଁ ସନ୍ଧ୍ୟା ଟିଫିନ୍ ତିଆରି କରିବି। ଆଜି ଛୁଆଙ୍କ ପାଇଁ ସ୍ନାକ୍ସ ମୁଁ ମ୍ୟାଗି କରୁଛି, ପରିବା ବାଲା ମ୍ୟାଗି। ଫ୍ରେଣ୍ଡସ୍, ଏଠି ମୁଁ ଆସିଲିଣି ଛୁଆଙ୍କ ପାଇଁ ମ୍ୟାଗି କରିବା ପାଇଁ। ଏଠି ଗୋଟେ ପ୍ୟାନ୍ରେ ମୁଁ ଆଗ ଟିକେ ତେଲ ନେଇଛି। ଏଠି ପିଆଜ ଚପ୍ କରି କାଟିଛି। ଆଗ ପିଆଜକୁ ତେଲରେ ପକାଇକି ଟିକେ ଭାଜି ନେବା। ପିଆଜ ଲାଲ ହେଇବା ଯାଏଁ ଭାଜିବା। ଫ୍ରେଣ୍ଡ, ଦେଖନ୍ତୁ, ପିଆଜଟା ଏଇଠି ମୋର ଲାଲ ହେଇ ଆସିଲାଣି। ତାପରେ ମୁଁ ଏଠି ବିଲାତି ଚପ୍ କରି ରଖିଛି, ତାକୁ ପକାଇଦେବା। ତାପରେ ଏଠି ମଟର ଛଡ଼େଇକି ରଖିଥିଲି, ମଟର ଆଉ ଗାଜର ଗୋଟେ ଛୋଟ ଛୋଟ ଗୁଣ୍ଡ କରି କାଟିଛି, ତାକୁ ପକାଇଦେବି। ଏବେ ୟାକୁ ଭଲକି ମିକ୍ସ କରିନେବି। ଫ୍ରେଣ୍ଡ, ଏ ରେସିପି ନିଶ୍ଚିତ ଟ୍ରାଏ କରିବେ, ଛୁଆଙ୍କୁ ବହୁତ ଭଲ ଲାଗିବ। ତାପରେ ମୁଁ ଟିକେ ହଳଦୀ ପକାଇ ଦେଉଛି, ତାପରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ବେଶୀ ପକାଇବେନି, କାରଣ ମସଲା ଆଦେହରେ ପଡ଼ିବ। ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଏବେ ତାକୁ ଭଲକି ମିକ୍ସ କରି ନେବା। ଏବେ ଯେଉଁ ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ମସଲା ଆସେ, ସେଇ ମସଲାକୁ ପକାଇଦେବା। ଏଇଟା ମୁଁ ମ୍ୟାଗି କରିଛି, ଆପଣ ଚାହିଁଲେ ଯେକୌଣସି ନୁଡ଼ଲ୍ସ ବି କରିପାରିବେ। ଯେତେଟା ମ୍ୟାଗି ନେବେ ସେତିକିଟା, ଯେତିକିଟା ନୁଡ଼ଲ୍ସ ନେବେ ସେତିକିଟା ପ୍ୟାକେଟ୍ ମସଲା ପକାଇବେ। ଏବେ ଭଲକି ମିକ୍ସ କରିନେବା। ଏବେ ତା ଦେହରେ ଟିକେ ପାଣି ଦେଇଦେବା, କାରଣ ମ୍ୟାଗି ମସଲାର ପଡ଼ିଛି, ଜଳି ଯାଇପାରେ। ତେଣୁକରି ତାକୁ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିବା।
ଫ୍ରେଣ୍ଡସ୍, ଏବେ ତାକୁ ଟିକେ ଘୋଡ଼େଇ ଦେବା, କାରଣ ଟିକେ ମଟରଟା ଟିକେ ସିଝିବ। ଏବେ 5 ମିନିଟ୍ ପରେ ତାକୁ କାଢ଼ି ନେବା। ଏବେ ଏଥିରେ ମୁଁ ଟମାଟୋ ସସ୍ ପକାଉଛି। 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ପକାଇଦେବା। ଚାହିଁଲେ ପକାଇବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। ଏବେ ତାକୁ ଭଲକି କଷି ନେବା। ଏବେ ପାଣି ଦେଇଦେବା, ଯେତିକି ମ୍ୟାଗି ଅନୁସାରେ ଦେଖିକି ପାଣି ଦେବେ। ଅଧିକା ଦେଲେ ବି ମ୍ୟାଗି ଖରାପ ହେଇଯିବ, ତେଣୁକରି ଯେତିକି ଦରକାର ପାଣି, ମ୍ୟାଗି ଯେତିକି ସୋକ୍ କରିବ ସେତିକି ପାଣି ଦେବା। ଏଠି ମୁଁ 4ଟା ନୁଡ଼ଲ୍ସ ନେଇଛି, 4ଟା ନୁଡ଼ଲ୍ସ ପକାଉଛି। ଏବେ ନୁଡ଼ଲ୍ସକୁ ଏଥିରେ ଭଲକି ମିକ୍ସ କରି ନେବା। ଏଇଟା ମୁଁ ଏମିତି ମିକ୍ସ କରୁଛି, ଚାହିଁବେ ତାକୁ ଟିକେ ଘୋଡ଼େଇକି ରଖିଦେବେ, ସେ ମନକୁ ସଫ୍ଟ ହେଇଯିବ, ଗୋଟା ବି ରହିବ, କିଛି ଭାଙ୍ଗିବନି। ଏଇଟା ମୁଁ ଟିକେ ତରତର ଜଲ୍ଦି ଥିଲି, ତେଣୁ ଏଇଟା ଟିକେ ଏମିତି କରିଦେଲି। ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ଚାହିଁଲେ ଏମିତି ଗୋଟା ଘୋଡ଼େଇ ଦେବେ ଯଦି ପୁରା ଗୋଟା ହେଇ ବାହାରିବ। ଫ୍ରେଣ୍ଡସ୍, ଏବେ ମୋର ମ୍ୟାଗି ହେଇଗଲା, ପରିବା ବାଲା ମ୍ୟାଗି ହେଇଗଲା। ନିଶ୍ଚିତ ଆକୁ ଟ୍ରାଏ କରିବେ, ଛୁଆଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଏବେ ରାତି ଡିନର୍ ପାଇଁ ମୁଁ ଏଠି ତିଆରି କରୁଛି। ରାତି ଡିନର୍ରେ ମୁଁ ଏଠି ଆଳୁଦମ କରିବି। ଏଇଟା ଗୋଟେ ନୂଆ ପ୍ରକାରର ଆଳୁଦମ ତିଆରି କରିବି। ଏଇଟା ଗୋଟା ଆଳୁ ନେଇକି ଯଦି କରିବେ ବହୁତ ଭଲ ହେବ, କିନ୍ତୁ ମୋ ପାଇଁ ଗୋଟା ଆଳୁ ନଥିଲା। ମୁଁ ସେଠି ଗୋଟେ ବଡ଼ ଆଳୁ ଗୁଡ଼ାକ କାଟି ଦେଇଛି ଏମିତି 2 ଖଣ୍ଡ କରି, ତାକୁ ଧୋଇକି ସଫା କରି ରଖିଥିଲି। ଏବେ ତାକୁ ତେଲରେ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଏଇଟା କଞ୍ଚା ଆଳୁ, ଏଇଟା ସିଝିନି। କଞ୍ଚା ଆଳୁକୁ ହିଁ ଚୋପା ଛଡ଼େଇକି ଏମିତି କାଟିଛି। ଏବେ ତାକୁ ତେଲରେ ପକାଇକି ଲାଲ ହେବା ଯାଏଁ ଛାଣିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଲାଲ ତା ଉପର ଚମଡ଼ାଟା ଏମିତି ଯେମିତି ହେଇଯିବ, ବହୁତ ଟେଷ୍ଟ ଲାଗେ ଏମିତି ହେଲେ। ଏବେ ମୋର ଆଳୁ ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଏବେ ମସଲା କରିବା। ମସଲା ପାଇଁ ମୁଁ ଏଠି ପିଆଜ ନେଇଛି। ଫାଷ୍ଟ ଏଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି। ତାପରେ ଏଠି 3ଟା ଟମାଟୋ ବି ଗ୍ରାଇଣ୍ଡ କରିନେବା, ପେଷ୍ଟ କରିନେବା। ଏମିତି କାଟି ଦେଉଛି। ଏଥିରେ 1 ଇଞ୍ଚ ଅଦା, ରସୁଣ କେତେ କୋଲା, ଧନିଆ 1 ଚାମଚ ଦେଇକି ୟାକୁ ମିକ୍ସ କରି ନେବା। ଫାଇନ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ତା ଦେହରେ ମୁଁ ଏଠି ତେଲ ନେଇଛି। ତେଲ ନେଇକି ଯେଉଁ ପିଆଜଟା ମୁଁ ବାଟିଥିଲି ସେ ପିଆଜଟା ପକାଇ ଦେଇଛି। ପିଆଜଟାକୁ ଟିକେ ଭଲ କି ଲାଲ ହେବା ଯାଏ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ଲାଲ ହେଇଯାଇଛି। ଏବେ ତା ଦେହରେ ଯେଉଁ ଟମାଟର ଯେଉଁ ମସଲା ଇଏ କରିଥିଲି ତାକୁ ଢାଳି ନେବି। ଏବେ ଭଲକି ମିକ୍ସ କରିଦେବି। ଏବେ ତା ଦେହରେ ତେଜପତ୍ର ପକାଇଦେବି। ଲଙ୍କାଗୁଣ୍ଡ ପକାଉଛି।
ଲୁଣ ପକାଉଛି। ବିଲାତି ଯେହେତୁ ପକାଇଛି, ଲୁଣଟା ପକାଇ ଦେଉଛି ଆଉ ହଳଦୀ ପକାଉଛି। ଏବେ ଏସବୁକୁ ଭଲକି ମିକ୍ସ କରିନେବି। ଏବେ ଆ ଦେହରେ ଟିକେ ଆମଚୁର ପାଉଡ଼ର ପକାଉଛି। ଆଉ ଟିକେ ଗରମ ମସଲା ପକାଉଛି। ସରି ଫ୍ରେଣ୍ଡସ୍, ଗରମ ମସଲା ନୁହଁ, ଏଇଟା ମୁଁ ଜିରା ପକାଉଛି, ଜିରା ପାଉଡ଼ର। ଏବେ ୟାକୁ ଭଲକି ମିକ୍ସ କରିନେବା। ଏବେ ମୁଁ ଆ ଦେହରେ ଟିକେ ମ୍ୟାଗି ମସଲା ପକାଉଛି। ମ୍ୟାଗି ମସଲାଟା ପକାଇଲେ ବହୁତ ତରକାରୀରେ ଟିକେ ଟେଷ୍ଟ ଲାଗେ। ଚାହିଁଲେ ପକାଇବେ, ନହେଲେ ବି ୟାକୁ ସ୍କିପ୍ କରିପାରିବେ। ଏବେ ମୋର ମସଲା କଷି ହେଇଗଲାଣି ଭଲସେ। ଏବେ ଯେଉଁ ଆଳୁ ଫ୍ରାଏ ହେଇଥିଲା, ତାକୁ ଆ ଦେହରେ ପକାଇଦେବି। ପକାଇକି ମିକ୍ସ କରିନେବି। ଏବେ ଟିକେ ପାଣି ଦେଇଦେବି। ଏବେ ତାକୁ ଟିକେ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ମୋର ଏଠି ଆଳୁ ସିଝୁଛି, ତା ଭିତରେ ଏଠି ମୁଁ ଅଟା ଦଳି ଦେଉଛି। ମୁଁ ଆଳୁଦମ ସହିତ ପନିର କଚୋଡ଼ି କରିବି। ଏବେ ଅଟାକୁ ପାଣିରେ ଦଳି ଦେଉଛି। ଅଟାଟା ଟିକେ ସଫ୍ଟ ଚକୁଡ଼ା ହେବ। ଅଟାଟା ମୋର ଚକୁଡ଼ା ସରିଗଲା। ଏବେ ୟାକୁ ଘୋଡ଼େଇକି ରଖିଦେବି। ଏଠି ପନିରକୁ ଏମିତି ଚପ୍ କରି ନେଇଛି। ଫ୍ରେଶ୍ ପନିର ନେବେ ଯଦି ବହୁତ ଭଲ। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଉଛି। ଲଙ୍କାଗୁଣ୍ଡ ପକାଉଛି। ଟିକେ ଜିରା ପାଉଡ଼ର ପକାଉଛି। ଯଦି ଧନିଆ ପାଉଡ଼ର ଥିବ, ତାକୁ ବି ପକାଇ ପାରିବେ। ଏବେ ଟିକେ ଲୁଣ ପକାଇ ଦେଉଛି। ଏବେ ୟାକୁ ଭଲକି ଚକୁଡ଼ି ନେବା। ଫ୍ରେଶ୍ ପନିର ନେଇଥିବେ ଯଦି ବେଶୀ ଚକୁଡ଼ି ଆବଶ୍ୟକ ନାହିଁ। ଆଉ ଯଦି ମାର୍କେଟ ପନିର ନେଇଥିବେ, ଓମଫେଡ଼ ହେଉ ନହେଲେ ଯେକୌଣସି କ୍ୟୁବ୍ ପନିର ନେଇଥିବେ, ତାହେଲେ ତାକୁ ଟିକେ ଭଲକି ଚକୁଡ଼ିବେ। ଫ୍ରେଣ୍ଡସ୍, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ କି ଚକୁଡ଼ିବେ, ଯେମିତି ପନିରଟା ପୁରା ମିଶିଯିବ। ଯେତେ ଚକୁଡ଼ିବେ ସେତେ ସଫ୍ଟ ହେବ। ଚକୁଡ଼ି ସାରିଲା ପରେ ପନିରରେ ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲ ଚକୁଡ଼ି ଯାଇଛି। ଏବେ ଆ ଦେହରେ ଛୋଟ ଛୋଟ ବଲ୍ ତିଆରି କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ବଲ୍ ତିଆରି କରିନେବା। ଏବେ ମୋ ତରକାରୀ ଆଳୁ ସିଝିଯିବଣି। ମୁଁ ଏବେ ୟାକୁ ଭଲ ଟିକେ ଆଉ ଟିକେ ଗୋଳେଇ ଦେବି। ଟିକେ ଟାଣ ଅଛି ଆଳୁ। ଏବେ ତା ଦେହରେ ଟିକେ ପାଣି ଦେଇଦେବି। ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଆଳୁଦମ ସବୁବେଳେ ଛୋଟ ଛୋଟ ଆଳୁ, ଗୋଲ ଆଳୁ, ଗୋଟିକିଆ ଆଳୁରେ କରିବେ ଭଲ। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ମେଥି ପତ୍ର ପକାଉଛି। ଫ୍ରେଣ୍ଡସ୍, ତା ଦେହରେ ମୁଁ ଉପରେ ଟିକେ ଘିଅ ପକାଇ ଦେଉଛି। ଘିଅ ପକାଇଦେଲେ ବହୁତ ଭଲ ଟେଷ୍ଟଟା ଲାଗେ। ନିଶ୍ଚିତ ରୂପେ ଘିଅ ପକାଇକି ଟ୍ରାଏ କରି ଦେଖିବେ। ଗୁଆ ଘିଅ ତା ଉପରେ ଟିକେ ପକାଇଦେଲି। ଏବେ ତାକୁ ଭଲକି ମିକ୍ସ କରିନେବି। ଏବେ ଆଳୁଟା ଟାଣ ଅଛି, ଆଉ ଟିକେ ଘୋଡ଼େଇ ଦେଲେ ଆଉ ଟିକେ ସିଝିବ ଆଳୁ। ତେଣୁକରି ମୁଁ ତାକୁ ଘୋଡ଼େଇ ଦେବି। ପୁଣି 5 ମିନିଟ୍ ପରେ ଦେଖିବି। ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଲାଣି। ଏବେ ମୋର ଆଳୁ ସିଝିଗଲାଣି। ଦେଖନ୍ତୁ କେମିତି ଲାଲ ହେଇଯାଇଛି ଚାରିପଟେ। ଫ୍ରେଣ୍ଡସ୍, ମୋର ଆଳୁଦମ ଏଠି ରେଡ଼ି ହେଇଯାଇଛି। ଆଳୁ ଭଲ କି ମୋର ସିଝି ଯାଇଛି। ଫ୍ରେଣ୍ଡସ୍, ଏବେ ମୁଁ କଚୋଡ଼ି କରିବି। ଆଉ ଗୋଟେ ପ୍ଲେଟ୍ରେ, ଚାହିଁଲେ ବେଲଣା ପିଠିରେ ବେଲି ପାରିବେ। ମୁଁ କିନ୍ତୁ ଏଠି ଗୋଟେ ପ୍ଲେଟ୍ ଟିକେ ତେଲ ଦେଇଦେଇଛି। ଆଉ ଯେଉଁ ଅଟା ଦଳିଥିଲି ତା'ର ଗୋଟେ ଗୁଳା କରିନେଉଛି, ଯେମିତି ପିଠାରେ ପୁର ପଶେ ସେମିତି କରିକି ପନିରର ଗୋଟେ ଷ୍ଟଫିଂ ଦେଇଦେବି। ଆଉ ଉପରେ ତା'ର ବନ୍ଦ କରିଦେଇକି ଆସ୍ତେ ଆସ୍ତେ ହାତରେ ପ୍ରେସ୍ କରିକି ତାକୁ ପୁରୀ ଭଳିଆ ବେଲିବି। ଦାବି ଦାବି କରିବି। ଚାହିଁବେ ଯଦି ବେଲଣା ପିଠି କରିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଫାଟିଯିବ। ଫ୍ରେଣ୍ଡସ୍, ମୁଁ ଆଜି 3ଟା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ପରିବା ମ୍ୟାଗି କରିଥିଲି, ଆଳୁଦମ କରିଥିଲି, ଏବେ ପନିର କଚୋଡ଼ି କରୁଛି। ନିଶ୍ଚିତ ରୂପେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ହେଲା। ଏବେ ହେଇସାରିଲାଣି ଭଲସେ। ମୁଁ ତେଲ କଡ଼େଇ ବସେଇବି। ଫ୍ରେଣ୍ଡ, ଏଠି କଡ଼େଇ ବସେଇଛି, ତେଲ ଗରମ ହେଇଯାଇଛି। ଏବେ ସେଇ କଚୋଡ଼ିକୁ ଏଥିରେ ପକାଇଦେବି। ଆସ୍ତେ ଆସ୍ତେ କଚୋଡ଼ିକି ଏପଟ ସେପଟ କରିକି ତାକୁ ଛାଣି ନେବା। ଫ୍ରେଣ୍ଡ, ଦେଖନ୍ତୁ ବଢ଼ିଆ ଫୁଲିଛି। ଏବେ ମୋର କଚୋଡ଼ି ଦୁଇ ପଟ ଯାକ ଲାଲ ହେଇଯାଇଛି, ଭଲସେ ଛାଣି ହେଇଗଲାଣି। ଏବେ ତାକୁ ତେଲରୁ କାଢ଼ି ନେବା। ଏମିତି କରି ସବୁ ଯାକ କଚୋଡ଼ି ଛାଣିଦେବା। ଫ୍ରେଣ୍ଡସ୍, ମୁଁ ଗୋଟେ କଚୋଡ଼ି କାଟିକି ଦେଖାଉଛି, ତା ଭିତରଟା କେମିତି ଦେଖାଯାଉଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ତା ଭିତରେ ଚାରିପଟେ ଭଲସେ ପନିର ପୁରା ଷ୍ଟଫିଂ ହେଇଯାଇଛି ଠିକ୍ସେ, ଆଉ କେତେ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍, ରାତିର ଡିନର୍ ମୋର ତିଆରି ସରିଗଲା। ଏଇ ଦେଖନ୍ତୁ, ମୋର ଏଇଟା ଆଜି ରାତିର ଡିନର୍, ଆଳୁଦମ ଆଉ କଚୋଡ଼ି। ନେକ୍ସଟ ଭିଡ଼ିଓ ନେଇ ବହୁତ ଜଲ୍ଦି ଆସିବି ଫ୍ରେଣ୍ଡସ୍। Bye friends.